ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନେଇ ବାହୁଡ଼ିଛନ୍ତି ଜଗାବଳିଆ। ବାହୁଡ଼ା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ।
ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ। Powered by Dev Food Chhatua, the power of nutrition.
କିଛି ଭକ୍ତଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରା, ବାହୁଡ଼ା ଯାତ୍ରା ସମ୍ପର୍କିତ ପ୍ରଶ୍ନ ରହିଛି ଆଉ ସେମାନଙ୍କ ଠାରୁ ଉତ୍ତର ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ଯେଉଁ ରଥ ତିଆରି ହୁଏ, ରଥ ନିର୍ମାଣ ସମୟରେ କେତେ ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଏ? ଯଦି ତାର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକମାନେ ତ ପ୍ରଶ୍ନର ଉତ୍ତର ଦେବେ। କିଛି ଭକ୍ତଙ୍କୁ ଚାଲନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରା, ବାହୁଡ଼ା ଯାତ୍ରା ସମ୍ପର୍କିତ କିଛି ପ୍ରଶ୍ନ ପଚାରିବା ଆଉ ଯେଉଁମାନେ ସଠିକ ଉତ୍ତର ଦେବେ ସେମାନଙ୍କୁ ଦେବା କିଛି ଉପହାର। ତେବେ ମୋ ସହିତ ଦୁଇ ଜଣ ଭକ୍ତ ଅଛନ୍ତି। ଭକ୍ତ ଏଇଥିପାଇଁ କହିଲି କାରଣ ଦେଖିପାରୁଥିବେ ହାତରେ ଭୋଗ ଥାଳି ଅଛି। ବାବାଙ୍କ ପ୍ରଭୁଙ୍କ ପାଖରେ ଭୋଗ କରିସାରିଲେଣି?
ହଁ, ଭୋଗ ଭୁବନେଶ୍ୱର ୟୁନିଟି 4।
କୋଉଠୁ ଆସିଛନ୍ତି? ଭୁବନେଶ୍ୱର? ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ସମ୍ପର୍କିତ କିଛି ପ୍ରଶ୍ନ ପଚାରିବି। ଯଦି ଆପଣ ସଠିକ ଉତ୍ତର ଦିଅନ୍ତି ତାହେଲେ ଆପଣଙ୍କୁ କିଛି ଉପହାର ମିଳିବ। କେଉଁ ପତ୍ର ମହାପ୍ରଭୁଙ୍କ ଠାରେ ତଥା ଶ୍ରୀ ଜଗନ୍ନାଥଙ୍କ ଠାରେ ଲାଗେ ନାହିଁ?
ବେଲପତ୍ର।
ବେଲପତ୍ର।
ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ 9 ଦିନ ପାଇଁ କାହା ଘରକୁ ଆସନ୍ତି?
ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ଆସିଥାନ୍ତି ତାଙ୍କର ଜନ୍ମବେଦୀକୁ, ଯାହାକୁ ଆମେ କହିଥାଉ ଗୁଣ୍ଡିଚା ଯାତ୍ରା, ଜନ୍ମବେଦୀ ଯାତ୍ରା, ଦଶାବତାର ଯାତ୍ରା, ଏମିତି ବହୁ ଯାତ୍ରା ନାମରେ ଯାହା ପରିଚିତ।
ବାହୁଡ଼ା କେତେ ଦିନରେ ପଡେ?
9 ଦିନରେ।
ତିନି ରଥର ନାଁ କହିପାରିବେ?
ହୁଁ, ନନ୍ଦିଘୋଷ ଜଗନ୍ନାଥଙ୍କର, ତାଳଧ୍ୱଜ, ଆଉ ସୁଭଦ୍ରାଙ୍କର ଟିକେ କଣ କହିଲେ?
ଦେବଦଳନ।
ମହାପ୍ରଭୁ ଜଗନ୍ନାଥଙ୍କ ଠାରେ କେଉଁ ପତ୍ର ଲାଗି ହୁଏ ନାହିଁ?
ମହାପ୍ରଭୁଙ୍କ ଠାରେ ବେଲପତ୍ର ଲାଗି ହୁଏ ନା।
ତିନି ରଥର ନାଁ ଜାଣିଛନ୍ତି?
ହଁ।
କଣ କହିବେ, କେଉଁ ରଥ କାହାର?
ଗୋଟେ ନନ୍ଦିଘୋଷ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ମନେ ପଡୁନି।
ରସଗୋଲା ମହାପ୍ରଭୁଙ୍କ ଠାରେ କେଉଁ ସମୟରେ ଭୋଗ ଲାଗେ?
ରସଗୋଲା ଏଇ ମାନେ
ହଁ, ନା, ବାହୁଡ଼ା ନୁହଁ, ଅଲଗା, ମୋ ମନେ ପଡୁନି। ହଁ।
ରସଗୋଲା ଭୋଗ ଲାଗେ ଯେତେବେଳେ ଲକ୍ଷ୍ମୀ ଯେତେବେଳେ ମାନେ ହଁ, ଲକ୍ଷ୍ମୀ ମାନେ ଯେତେବେଳେ ସେ ମାନେ ଯାଆନ୍ତି ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ରସଗୋଲା ହାଣ୍ଡି ମହାଲକ୍ଷ୍ମୀ ଧରିକି ଛିଡ଼ା ମାନେ ହୁଅନ୍ତି।
ଆଉ ଟିକେ ଗେସ୍ କରନ୍ତୁ, ପାଖାପାଖି ହେଇଗଲେ।
ହଁ।
ବାସ୍, ଫାଇନାଲି ଉତ୍ତରଟା କହିଦେଲେ, ନୀଳାଦ୍ରି ବିଜେ ଗେସ୍ କରି କରି। ଯେତେବେଳେ ମହାପ୍ରଭୁ ବାହୁଡ଼ନ୍ତି ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା ପରେ କଣ ଭୋଗ ଲାଗେ ସେତେବେଳେ? ଯଦି ମହାଲକ୍ଷ୍ମୀ ରୁଷିଥାନ୍ତି ତାଙ୍କୁ ମନେଇବା ପାଇଁ କଣ ଭୋଗ ଲାଗେ?
ରସଗୋଲା ଭୋଗ ଲାଗେ।
ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରକୁ ଆସିବା ପାଇଁ ବହୁ ଭକ୍ତ ପ୍ରତୀକ୍ଷା କରିଥାନ୍ତି, କିନ୍ତୁ ବାହୁଡ଼ା ଯାତ୍ରାରେ ଏ ହେଉଛି ଏକ ଅନନ୍ୟ ଯାତ୍ରା, ଯାହାକୁ ଅପେକ୍ଷା କରିଥାନ୍ତି ଅଭିମାନର ସହ ମହାଲକ୍ଷ୍ମୀ। ତେଣୁ ସେଠି ମହାପ୍ରଭୁ ନିଜେ ରସଗୋଲା ନେଇ ଯାଇଥାନ୍ତି ଆଉ ଭକ୍ତଜନ ମଧ୍ୟ ଭଗବାନଙ୍କ ଠାରେ ରସଗୋଲା ଭୋଗ କରିଥାନ୍ତି।
କେଉଁ କଳ୍ପବଟକୁ କଣ କୁହାଯାଏ? କେଉଁ ଗଛ? ବାହୁଡ଼ା କେତେ ଦିନରେ?
9 ଦିନ।
9 ଦିନ, ହଁ।
ହେରା ପଞ୍ଚମୀ ହୁଏ, ଆପଣ ଜାଣିଥିବେ।
ହଁ,
ହେରା ପଞ୍ଚମୀଟା କୋଉ ଦିନ?
ତାପରେ ଗୁଣ୍ଡିଚା ରଥଯାତ୍ରା 5 ଦିନ।
ମାନେ ରଥଯାତ୍ରାର 5 ଦିନ।
ମ୍ୟାଡାମ, ରଥରେ ତ ଗଜପତି ମହାରାଜ ଛେରା ପହଁରା କରନ୍ତି। ଯେତେବେଳେ ସିଏ ଅନୁପସ୍ଥିତ ଥାନ୍ତି, ତାଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା?
ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଷ୍ଣୁ, ସେ ପ୍ରତିବର୍ଷ ଛେରା ପହଁରା କରନ୍ତି। ଯେତେବେଳେ ଗଜପତି ମହାରାଜା ନଥାନ୍ତି ସେତେବେଳେ ମୁଦିରଥ ଏ କାର୍ଯ୍ୟ
ମୁଦି ରଥ, ମୁଦି ରଥ କରନ୍ତି, ମୁଦି ରଥ।
ମୁଦିରଥ ହିଁ ଏ କାର୍ଯ୍ୟ ସମ୍ପାଦନ କରନ୍ତି।
ରସଗୋଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ କେବେ ଭୋଗ ଲାଗେ?
ନୀଳାଦ୍ରି ବିଜେ।
ସୁନାବେଶ କେବେ ହୁଏ?
ବାହୁଡ଼ା ପରଦିନ।
ମ୍ୟାଡାମ, ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ?
45 ଫୁଟ।
45 foot.
ତିନି ରଥର ନାଁ କହିବେ?
ନିଶ୍ଚୟ, ସ୍ୱୟଂ ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ, ବଳଦେବଙ୍କ ରଥ ବୋଧେ କହିଲି ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ରଥ ହେଉଛି ଦେବଦଳନ ବା ଦର୍ପଦଳନ।
ଯେତେବେଳେ ମହାପ୍ରଭୁଙ୍କ ରଥ ହଉ, ଯାତ୍ରା ହଉ କିମ୍ବା ଗୁଣ୍ଡିଚା ଯାତ୍ରାରେ ଛେରା ପହଁରାରେ ଯେତେବେଳେ ଗଜପତି ନ କରନ୍ତି, ତାଙ୍କ ବଦଳରେ କିଏ କରନ୍ତି?
ହଁ, ମୁଦି କଥା, ହଁ, ଠିକ ଅଛି, ମୁଦି।
ତଥାପି ଆପଣ ବହୁତ ଭଲ ଆନ୍ସର ଦେଇଛନ୍ତି, ସେଥିପାଇଁ ଦେବ ଫୁଡ ତରଫରୁ ଆପଣଙ୍କୁ ମିଳୁଛି କିଛି ଉପହାର। ଏବେ ପ୍ରଶ୍ନ ସାର୍ଙ୍କୁ, ମହାପ୍ରଭୁଙ୍କୁ ଜ୍ୱର କାହିଁକି ହେଇଥାଏ?
ଅଣସର ସମୟରେ ମହାପ୍ରଭୁ ଜ୍ୱର ହୋଇଥାଏ, କାରଣ ସେ ଗୋଟେ ଭକ୍ତକୁ ତାଙ୍କର କହିଥିଲେ ଯେ ତୋ ଜ୍ୱର ମୁଁ ନେଇଯିବି। ତାଙ୍କର ନାଁ ସେଇ ଗୋଟେ ତାଙ୍କ ବିଗତ ଜ୍ୱର, ସେଇଥିପାଇଁ ତାଙ୍କୁ ଅଣସରରେ ଜ୍ୱର ହୋଇଥାଏ। କିନ୍ତୁ ପ୍ରକୃତରେ ଏଇଟା ଗୁପ୍ତ ସେବା, ସେ ରହନ୍ତି, ତାଙ୍କର ଆବଶ୍ୟକୀୟ ଯେଉଁ ଆମର ବନକଲାଗି ଭଳିଆ ତାଙ୍କର ପୁରା ଲେପ ଦିଆ ହେଇକିରି ସେ ପ୍ରସ୍ତୁତ କରାଯାଏ ବିଗ୍ରହଙ୍କୁ। କାରଣ କାଷ୍ଠ ବିଗ୍ରହଙ୍କର ତାଙ୍କର ଅଛି କିଛି ନିୟମ ନୀତି, ପ୍ରତିବର୍ଷ ତାଙ୍କୁ ସେଇଟା କରିବାକୁ ପଡ଼େ, ସେଇଥିପାଇଁ ଅଣସର ଲୀଳା ତାଙ୍କର।
ମ୍ୟାଡାମ ମହାପ୍ରଭୁଙ୍କୁ ବୋଧେ ବହୁତ ଭଲ ପାଆନ୍ତି, ସେଥିପାଇଁ ଅନେକ ସାରା ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ମ୍ୟାଡାମଙ୍କୁ ଆଉ ସାର୍ଙ୍କୁ ଦେବ ଫୁଡ ତରଫରୁ ମିଳୁଛି ଗୋଟିଏ ଉପହାର।
ଠିକ ଅଛି, ଆଜି ଆପଣମାନେ ଯୋଉ ପ୍ରଶ୍ନ କଲେ ଓ ଆମେ ଉତ୍ତର ଦେଲୁ, ଏଥିରେ ଆମର କିଛି ଚମତ୍କାରିତା ନାହିଁ, ଆମର କିଛି ବାହାଦୁରୀ ନାହିଁ, ସବୁ ସେଇ କାଳିଆର କରାମତି, ଯେ କି ବା କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ 9 ଦିନ ପାଇଁ ପ୍ରଭୁ ଜଗନ୍ନାଥ କାହା ଘରକୁ ଆସିଥାନ୍ତି?
ମାଉସୀ ମା ଘରକୁ। ଗୁଣ୍ଡିଚା ମା, ଗୁଣ୍ଡିଚା ମା। ଆଜ୍ଞା।
ଓକେ, ଆପଣ କ୍ୱେଶ୍ଚନ ଆନ୍ସର ଦେଇଥିବାରୁ ଆପଣଙ୍କୁ ଦେବ ଫୁଡ ତରଫରୁ ମିଳୁଛି ଗୋଟେ ଉପହାର।
ଆଜ୍ଞା। ମ୍ୟାମ୍, ମୁଁ କହିବାକୁ ଚାହୁଁଛି ମ୍ୟାଡ଼ାମକୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ଆମ ଜାଗାରେ ଆସିକିନି ଏତେ ବଡ଼ ଭଲ ରିପୋର୍ଟିଂ କରୁଛନ୍ତି। ଆମେ ବି ଚାହୁଁଛୁ ଏଇ ଜାଗା ଆହୁରି ଇମ୍ପ୍ରୁଭ୍ ହଉ, ଜଗନ୍ନାଥ ଆହୁରି ମାନେ ଏଇଠି ଆମର ବହୁତ ଦିନ ମାନେ ଯାତ୍ରା ବି ହଉ, ଠାକୁର ଏମିତି ଆସୁଥାନ୍ତୁ। ଆମେ ବି ଚାହୁଁଛୁ ମାନେ ଜାଗା ଇମ୍ପ୍ରୁଭ୍ ହବା ନିହାତି ଦରକାର ଏଠିକା ଜାଗା।
ମାନେ ଆମେ ଯୋଉ ପ୍ରୋଗ୍ରାମ ପାଇଁ ଆସୁ, କିନ୍ତୁ ଆପଣଙ୍କ ଜାଗାଟା ଯେହେତୁ ଦେଖାଯିବ ତ ଆଉ ଟିକେ ଡେଭଲପ।
ଜାଗା ଦେଖାଯିବ, ଆଉ ଟିକେ ଡେଭଲପ୍ ହବ, ସରକାର ବି ଆଉ ଟିକେ କିଛି ଡେଭଲପ୍ କରିବେ ଆପଣ ରିପୋର୍ଟିଂ ଇଏରେ। ତ ବହୁତ ବହୁତ ଭାଇମାନଙ୍କୁ ବି ଧନ୍ୟବାଦ, ଏତେ ସବୁ କାମ ଛାଡ଼ିକିନି ଆପଣଙ୍କର ପରିଶ୍ରମ କରିକି ଏତେ ବୁଲି ବୁଲି ରିପୋର୍ଟ କରୁଛନ୍ତି, ସେଇଟା ହେଲା ବହୁତ ବଡ଼ କଥା। ତ ମୋତେ ଏଇ ଗିଫ୍ଟ ଦେଇଥିବାରୁ ମୁଁ କିଛିଟା ଭଗବାନଙ୍କ ଇଏରେ କୋଶ୍ଚିନ୍ ଆନ୍ସର୍ ଦେଇପାରିଲି, ସେଇଟା ହେଲା ମୋ ପାଇଁ ବହୁତ ବଡ଼ କଥା।
ଆପଣମାନେ ଦେଖୁଥିଲେ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳା, ଏବଂ ଯେଉଁମାନେ ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ ସେମାନଙ୍କୁ ଦେବ ଫୁଡ ତରଫରୁ ମିଳିଛି ଉପହାର। ସମୟ ହୋଇଛି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।